ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ପଞ୍ଚାୟତର ନାରାୟଣ ଉପାଧ୍ୟାୟ, ସାଲେପୁର ବ୍ଲକର ଚନ୍ଦ୍ରଦେଇପୁରର ବାବାଜୀ କାଣ୍ଡି ଏବଂ ମାହାଙ୍ଗା ବ୍ଲକର ନୃତାଙ୍ଗ ଗାଁର ଜନ୍ମେଜୟ ଜେନା ସମସ୍ତେ 2020 ମସିହା ଫନି ବାତ୍ୟାରେ ହରାଇଛନ୍ତି ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳ ଘର। ସେହିଦିନଠାରୁ ପକ୍କା ଘର ଖଣ୍ଡିଏ ପାଇବା ଆଶାରେ ସରକାରଙ୍କୁ ଗୁହାରି କରୁଛନ୍ତି। 2019-20 ଆର୍ଥିକ ବର୍ଷରୁ ଆଜି ପର୍ଯ୍ୟନ୍ତ 5 ଥର ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ତଦନ୍ତ ହେଲାଣି, ଏମାନେ ଯୋଗ୍ୟ କି ନୁହଁ। ତେବେ ଏମାନେ ଯୋଗ୍ୟ ତାଲିକାଭୁକ୍ତ ହୋଇଛନ୍ତି, କିନ୍ତୁ ଘର ମିଳୁନି।
ଆଉ ସେ ଏଇ ଯେଉଁ ଆପଣଙ୍କ ଏଇଭଳିଆ ଏଇ ଯେଉଁ ଚାଳ ଘର
କିଛି ମିଳୁନାହିଁ ଘର। ସରକାର ଯୋଜନା ଖାଲି କହୁଛନ୍ତି ତୁମର ଆସୁଛି ଆସୁଛି ବୋଲି, କିଛି ମିଳୁନି, ଆସୁନି, ଆମକୁ କିଛି ଦେଉନାହାନ୍ତି।
2020
ଆଇଡ଼ିରେ ନମ୍ବର ଅଛି, ଆମକୁ ଦେଉନାହାନ୍ତି। କହୁଛନ୍ତି ତୁମର ନମ୍ବର ଅଛି, ନମ୍ବର ଅଛି, ତୁମେ ପାଇଛ, ଏମିତି କହୁଛନ୍ତି। ଆମର କିଛି ଆସିନି। ମେଘ ହେଲା ବେଳକୁ ଆମେ ଯେଉଁ ହଇରାଣ ହେଉଛୁ, ପାଲ ଫାଲ ପକେଇକିରି ସେଠି ଘୋଡ଼େଇ ଘାଡ଼େଇ ଆମେ ଜାକି ଜୁକି ହେଇ ବସୁଛୁ। ଆଉ କ'ଣ କରିବୁ? ପିଲା ଛୁଆ ନେଇକି ଆମେ ଯେଉଁ ହଇରାଣ ହେଇକି ଚଳୁଛୁ। ଆଉ ନା ଆମର କ'ଣ ବିଲ ବେଶୀ ଅଛି, ଛଣ କିଣିମୁ, ଯାହା ସେଇ ନଡ଼ା ଛପର କରି ଘରେ ରହୁଛୁ। ଛଣ ବି କିଛି ଇନକ୍ୱାରି ଆସୁଛନ୍ତି ଯେ କହୁଛନ୍ତି ତୁମର କିଛି ନାହିଁ, ଆମେ ତୁମକୁ ଦେବୁନୁ।
ଆବାସ ଯୋଜନା ଘର ପାଇଁ ଇନକ୍ୱାରି ଆସିନାହାନ୍ତି?
ସବୁ ଘର ପାଉଛନ୍ତି, ଆମର ଏଇଠି ଆମକୁ କିଛି ଦେଉନାହାନ୍ତି, ଆମ ପାଇଁ ଅନୁଦାନ ନାହିଁ।
ପଞ୍ଚାୟତରାଜ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ 2020 ମସିହା ଓଡ଼ିଶାରେ ବିଭୀଷିକା ରଚିଥିବା ପ୍ରଳୟଙ୍କାରୀ ବାତ୍ୟା ଫନିରେ ଓଡ଼ିଶାର ଉପକୂଳ ଜିଲ୍ଲାରେ ଅନେକ ଜନସାଧାରଣ ବାସହରା ହୋଇଥିଲେ। ଫଳସ୍ୱରୂପ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସହରା ଲୋକଙ୍କୁ ଘର ଦେବା ନିମନ୍ତେ ମୋଟ ଅର୍ଥର 90% କେନ୍ଦ୍ର ଓ 10% ରାଜ୍ୟ ଅର୍ଥରାଶି ପ୍ରଦାନ କରିବାକୁ ନିବେଦନ କରିଥିଲେ। ତେବେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିବା ସହିତ ପୂର୍ବଭଳି 60% କେନ୍ଦ୍ର ଓ 40% ରାଜ୍ୟ ଦେବା ହାରରେ ପ୍ରଦାନ କରିବାକୁ ରାଜି ହୋଇଥିଲେ। ସେହିଭଳି ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା କେନ୍ଦ୍ରୀୟ ଟିମ୍ ତଦନ୍ତ କରି ରିପୋର୍ଟ ଦେଇଥିବା କେନ୍ଦ୍ର କହୁଥିବା ବେଳେ ଆବାସ ପ୍ଲସରେ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବାକୁ କେନ୍ଦ୍ର ସରକାର ଆବାସ ପ୍ଲସ୍ ପୋର୍ଟାଲ ବନ୍ଦ କରିଦେଇଥିବା ଅଭିଯୋଗ କରିଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏହାରି ଭିତରେ 3 ବର୍ଷ ବିତିଗଲା। ରାଜ୍ୟର କେନ୍ଦ୍ର ଉପରେ ଆଉ କେନ୍ଦ୍ରର ରାଜ୍ୟ ଉପରେ ଦୋଷ ଲଦାଲଦି ଭିତରେ ଓଡ଼ିଶାର ଗରିବ ଲୋକମାନଙ୍କର ପକ୍କା ଘରେ ରହିବାର ଭାଗ୍ୟ ଲଟକି ରହିଛି।
ସାର୍, କ'ଣ କହିବେ, ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକରେ ହେଉ ବା ବର୍ତ୍ତମାନ ସାରା ଓଡ଼ିଶାରେ ବି ଆବାସ ଯୋଜନାରେ ଯେଉଁ ଘର ମିଳୁଥିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ଏହାକୁ ନେଇକି ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବି ଆସୁଛି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ତ ଘର ସାଧାରଣ ଲୋକଙ୍କୁ ରୁରାଲ୍ ହାଉସିଂରେ ଦେବା, ଏଇଟା ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କର ମୁଖ୍ୟ ଭୂମିକା। ତେଣୁ କେନ୍ଦ୍ର ସରକାର ଗତ 3 ବର୍ଷ ହେବ ଗୋଟିଏ ବିଭିନ୍ନ ପ୍ରକାର ଖାଲି ଗୋଟେ ଇନକ୍ୱାରି ନାଁରେ ବିଭିନ୍ନ ପ୍ରକାର ଏଇଟା ଗୋଟେ ଚିଠି, ସେଇଟା ଗୋଟେ ଚିଠି, ଏ ଗାଇଡ଼ଲାଇନ୍ ସେ ଗାଇଡ଼ଲାଇନ୍ କହି ବର୍ଷେ ପ୍ରତିବର୍ଷ ଦୁଇଥର ତିନିଥର ଖାଲି ଇନକ୍ୱାରି ରିପୋର୍ଟ କରି ଖାଲି ଗୋଟେ ଯେତେ ସର୍ଟ ଲିଷ୍ଟ କରାଅ ହେଲେ, ସର୍ଟ ଲିଷ୍ଟ ହେଲେ ବି ଗୋଟେ ଲିଷ୍ଟ ମାଗୁଛନ୍ତି, ସେ ଲିଷ୍ଟରେ ନା ଏଇଟା ଆକ୍ସେପ୍ଟ କରୁନି, ତାକୁ ଗୋଟେ ଚେଞ୍ଜ କରି ଆଉ ଗୋଟେ ପ୍ରକାର। ତେଣୁ ଏଥିରୁ ସ୍ପଷ୍ଟ ଆମେ ଜାଣିଛୁ, ସାଧାରଣ ଲୋକଙ୍କୁ ତାଙ୍କର ଅଧିକାର ଦେବା ପାଇଁ ବା ସେମାନେ ପାଇବା ପାଇଁ କେନ୍ଦ୍ରର ମନୋଭାବ ଠିକ୍ ନାହିଁ। କିନ୍ତୁ କମ୍ପାରେଟିଭଲି ଦେଖିବାକୁ ଗଲେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେ ରାଜ୍ୟରେ ପ୍ରତିବର୍ଷ ତାଙ୍କର ଦିଆଯାଉଛି, ତାଙ୍କୁ ବର୍ଷକୁ ଆଡ଼ିସନାଲ୍ ଟାର୍ଗେଟ୍ ଦିଆଯାଉଛି। ଇନକ୍ୱାରି ବି ଠିକ୍ ତାଙ୍କ ହେଉଛି କି ଭୁଲ ହେଉଛି ସେ କଥା ବୁଝୁଥିବେ। କିନ୍ତୁ ଆମେ 3 ବର୍ଷରେ ଆମେ 5 ଥର 10 ଥର ଖାଲି ଇନକ୍ୱାରିରେ ଚାଲିଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଯେଉଁମାନେ ଘର ପାଇବାକୁ ଯୋଗ୍ୟ ସେ ପାଲ କୁଡ଼ିଆ ତଳେ ରହି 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 କେଉଁଠି SSG group ଠାରୁ ଋଣ ଆଣି, କେଉଁଠି ସପ୍ଲାୟର ଠାରୁ କର୍ଜ ଧାର କର୍ଜ କରି, କେଉଁଠି ଜମି ବନ୍ଧା ପକାଇ କେମିତି ଟିକେ ମୁଣ୍ଡ ଗୁଞ୍ଜିବା ବ୍ୟବସ୍ଥା କଲେ ବି ୟାଙ୍କର ଗୋଟିଏ କଥା ରହିଛି, ରି ଇନକ୍ୱାରି। ପୁଣି ଗୋଟେ ଚିଠି ଏବେ ଦେଇଛନ୍ତି, 17 ବାରରୁ ଆଉ ଗୋଟେ ରି ଇନକ୍ୱାରି କରାଯାଉ। ଏଇଟା ବୋଧେ ମୁଁ ଭାବୁଛି ଫିଫ୍ଥ ଟାଇମ୍ କି ସିକ୍ସ ଟାଇମ୍ ଇନକ୍ୱାରି। ବର୍ତ୍ତମାନ ଦେଖିଲେ ଆମର ଯେତିକି ଇଲିଜିବୁଲ୍ ଲିଷ୍ଟ ଅଛି, 1530 ଇଲିଜିବୁଲ୍ ଲିଷ୍ଟ ପ୍ରିପେୟାର ହେଇ ରେଡ଼ି ହେଇ ଅଛି। ପୁଣି ତା ଦେହରେ ହିସାବ କଲେ ବି ଆହୁରି 2000 2500 ପ୍ଲସ୍ ହେବ, ଆଉ ଇଲିଜିବୁଲ୍ ପାଇଁ ହେଇଗଲେଣି, ସେ କାଟାଗୋରୀରେ ବି ବାହାରିବେ। କିନ୍ତୁ ବର୍ତ୍ତମାନ ସେଇ 1500କୁ କଣ୍ଟିନ୍ୟୁଅସ୍ ଚାଲିଛି ଖାଲି ରି ଇନକ୍ୱାରି ଇନକ୍ୱାରି, ତେଣୁ ତାକୁ ବି ଦେଇପାରୁନୁ। ତ ନୂଆ ଲୋକ କରିଥିବେ କ୍ୟୁରେ ବର୍ତ୍ତମାନ ରହିଲେଣି କି ଯେଉଁମାନେ ଇଲିଜିବୁଲ୍ ହେଇ ରହିଲେଣି। ତେଣୁ କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟେ ବୈମାତୃକ ମନୋଭାବ ରଖି, ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ଚଲେଇଛନ୍ତି।
2022 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଯାହାକି ସ୍ୱପ୍ନ ଥିଲା ଯେ ସବୁ ଗରିବ ଘର ପକ୍କା ହେବ, କିନ୍ତୁ ଦୁର୍ଭାଗ୍ୟର କଥା ଓଡ଼ିଶାରେ ତାହା ସମ୍ଭବ ହୋଇପାରିଲା ନାହିଁ। ଓଡ଼ିଶା ସରକାର ବର୍ତ୍ତମାନ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ଓଡ଼ିଶାକୁ ଘର ଦେଉନାହାନ୍ତି। ବାସ୍ତବ କଥା ହେଉଛି ଯେ ଆମର ଯେତେବେଳେ ଗିରିରାଜ ସିଂ ଉନ୍ନୟନ ମନ୍ତ୍ରୀ, ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଆବାସ ପ୍ଲସ୍ ଯୋଜନାରେ 7-8 ଥର ୱିଣ୍ଡୋ ଖୋଲାଗଲା ସେଥିରେ ନାଁ ପୁରାଇବା ପାଇଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛି ସେମାନଙ୍କର ନାଁ ପୁରାଇବା ପାଇଁ, କିନ୍ତୁ ଏମାନେ ପୁରେଇଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଯେ ଆମକୁ ଓଡ଼ିଶାକୁ କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରୁଛି, ଘର ଦେଉନି। କେମିତି ଦେବେ? ଗୋଟେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ତ ଦେଲେ ଯାଇକି ଦେବେ। ତା ସହିତ ଆମର ଯେତେବେଳେ ସେଣ୍ଟର ଟିମ୍ ଆସିଥିଲା ଇନକ୍ୱାରି ପାଇଁ, ସେମାନେ ଯେଉଁ ଇନକ୍ୱାରି ରିପୋର୍ଟ ଦେଲେ ଯେ ସେଥିରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଯାହାଫଳରେ କି ସେମାନେ ସେ 1000 କୋଟି ଦୁର୍ନୀତି କଲେ, ତାପରେ ତାଲିକା ଦେଲେନି, ଯାହାର ଫଳସ୍ୱରୂପ କେନ୍ଦ୍ର ସରକାର କହିଲେ ଯେ ଉପଯୁକ୍ତ ହିତାଧିକାରୀଙ୍କର ତାଲିକା ଦିଅ, ତାପରେ ଆମେ ଆପଣଙ୍କୁ ଘର ଯୋଗାଇ ଦେବୁ। ଏପର୍ଯ୍ୟନ୍ତ 8ଟା ଜିଲ୍ଲାରେ ବି ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଭୂମି ଯୋଗାଇ ପାରିଲେ ନାହିଁ, ପୂର୍ଣ୍ଣ ତାଲିକା ଦେଇପାରିଲେନି। 18,000ରୁ ଅଧିକ ଲୋକଙ୍କର ତାଲିକା ବା ଭୂମିହୀନଙ୍କୁ ଭୂମି ଦେଇପାରିଲେ ନାହିଁ। ତା ସହିତ ଆପଣ ଦେଖୁଥିବେ ଯେ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ରଟି ହେଲା, ଏ କେବଳ ଏଇ ଦୁର୍ନୀତିକୁ ଉଠାଇବାରୁ ହେଲା। ସାରା କେବଳ ମାହାଙ୍ଗା ନୁହଁ, ସାରା ରାଜ୍ୟରେ ଏଇଆ ହେଇଛି ଯେ ଦଳୀୟ ଭିତ୍ତିରେ ଘର ବଣ୍ଟନ କଲେ, ଆଜି ଯାକେ ପ୍ରକୃତ ହିତାଧିକାରୀ ଘର ପାଇପାରିଲେ ନାହିଁ। ତ ଏଇଭଳି ଭାବେ ସେମାନେ ଯେଉଁ ଥିଲାବାଲା ଲୋକକୁ ଘର ଦେଲେ, 2ଟି 4ଟି ଦେଲେ, ନଥିଲା ବାଲା ଲୋକର ଗୋଟିଏ ବି ଘର ମିଳିପାରିଲା ନାହିଁ, ତା ଦେହରେ ଦୁର୍ନୀତି ହେଲା। ଏବଂ ତାକୁ ଦେଖିକି ଆଖି ଆଗରେ ରଖି କେନ୍ଦ୍ର ସରକାର କହିଲେ ଯେ ଉପଯୁକ୍ତ ତାଲିକା ଦିଅ, ତାପରେ ଘର ଦିଆଯିବ। ଯଦି ଉପଯୁକ୍ତ ତାଲିକା ନ ଦେଇପାରୁଛନ୍ତି, ତେବେ ଏଇଟା କେନ୍ଦ୍ର ସରକାରଙ୍କର କେମିତି ଦୋଷ ହେଲା? ରାଜ୍ୟ ସରକାରଙ୍କର ଅପାରଗତା ରହିଲା, ମନ୍ତ୍ରୀମାନଙ୍କର ଅପାରଗତା ରହିଲା, ଯାହାଫଳରେ ସିଏ ତାଲିକା ଦେଇପାରୁନାହାନ୍ତି କି ରାଜ୍ୟକୁ ଘର ମିଳିପାରୁନି। ଯଦି ସେଇଭଳି ଭାବେ ସେ ତାଙ୍କ କଥା ଅନୁଯାୟୀ ଘର ଦେଇ ଦେଉଛନ୍ତି, ଇଏ ପୁନର୍ବାର ସେଇ ଦୁର୍ନୀତି ଆହୁରି ଦୋହରିବ। ତେଣୁ କେନ୍ଦ୍ର ସରକାର କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି। ଉପଯୁକ୍ତ ତାଲିକା ଦିଅନ୍ତୁ, ଘର ଉପଯୁକ୍ତ ହିତାଧିକାରୀ ପାଆନ୍ତୁ।
ଭାଇ, କୁହନ୍ତୁ।
2019-20 ଆର୍ଥିକ ବର୍ଷରେ SEC 2011 ତାଲିକା ଅନୁସାରେ ସମସ୍ତ ହିତାଧିକାରୀ ଆବାସ ଯୋଜନାରେ ପକ୍କା ଗୃହ ପାଇଥିଲେ। କିନ୍ତୁ 19-20 ଆର୍ଥିକ ବର୍ଷରେ ଅଚାନକ ଓଡ଼ିଶାରେ ଫନି ହେଲା। ଫନି ହେବା ପରେ ଅନେକ ପରିବାର ବାସଗୃହ ହରାଇଲେ, ରହିବା ପାଇଁ ବହୁତ ଅସୁବିଧା ହେଲା। ଓଡ଼ିଶା ସରକାର ଗୋଟେ ତାଲିକା ପ୍ରସ୍ତୁତ କଲେ, ଫନି ତାଲିକା। ସେ ତାଲିକାରେ ବହୁ ବ୍ୟତିକ୍ରମ ଏବଂ ତ୍ରୁଟିଜନିତ ତାଲିକା ତିଆରି କରାଗଲା। ତିଆରି କରାଗଲା ପରେ କେନ୍ଦ୍ର ସରକାରଙ୍କର ମୁଖ୍ୟ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, 2022 ସୁଦ୍ଧା ପ୍ରତ୍ୟେକ ଗରିବ ପରିବାରକୁ ପକ୍କା ଘର ଦିଆଯିବ ଏବଂ ସେହି ଢାଞ୍ଚାରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଆମେ ମଧ୍ୟ ପ୍ରତ୍ୟେକ ଗରିବ ପରିବାର ପକ୍କା ଘରେ ନିଶ୍ଚିନ୍ତ ରହିବ 2022 ସୁଦ୍ଧା। 19-20ରୁ ବର୍ତ୍ତମାନ 22-23 ଆର୍ଥିକ ବର୍ଷ ହେଲାଣି, କୌଣସି ପକ୍କା ଘର ଓଡ଼ିଶାକୁ ଆସିଲା ନାହିଁ। ଫନି ତାଲିକା ପ୍ରସ୍ତୁତିରେ ତ୍ରୁଟି ବିଚ୍ୟୁତି ହେଲା, କେନ୍ଦ୍ର ମନା କଲା। ସେ ଓଡ଼ିଶା ସରକାର କହିଲେ, ରାଜ୍ୟ ସରକାର କହିଲେ ଆମକୁ 90-10 ରାସିଓରେ ପକ୍କା ଘର ଦିଅ। ତାପରେ ସିଏ କେନ୍ଦ୍ର କହିଲେ, ନାଇଁ, ତୁମେ ତ୍ରୁଟି ବିଚ୍ୟୁତି ତ୍ରୁଟିଜନିତ ତାଲିକା ପ୍ରସ୍ତୁତ କରୁଛ, ଆମେ ଦେବୁ ନାହିଁ, ଆମେ ଯଦି ଦେବୁ 60-40 ରାସିଓରେ ଦେବୁ। ଏମିତି ଛକା ପଞ୍ଝାରେ ବର୍ତ୍ତମାନ ସୁଦ୍ଧା ବାସଗୃହ ଯୋଗାଇ ଦିଆଗଲାନି, ଯାହାଫଳରେ ଗରିବ ଅସହାୟ ବ୍ୟକ୍ତିମାନେ ଶୀତ କାକରରେ ଚାଳ ଘରେ ଜରି ପାଲ ପକାଇ ମଧ୍ୟ ରହୁଛନ୍ତି। ତାପରେ ଗୋଟେ ଟେଣ୍ଟାଟିଭଲି ତାଲିକା ପ୍ରସ୍ତୁତ କରାଗଲା, ଯେମିତି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରେ 2000 ତାଲିକା ପ୍ରସ୍ତୁତ କରାହେଇଛି, ତା ମଧ୍ୟରେ ମଧ୍ୟ ତ୍ରୁଟିଜନିତ ଅଛି, ତ୍ରୁଟି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି, ଜାନୁଆରୀ 16ରେ ପବ୍ଲିକେସନ୍ ହେବ ଏବଂ ତାଲିକା ସର୍ବସାଧାରଣରେ ଅବଗତ କରାଗଲା ପରେ କାର୍ଯ୍ୟାଦେଶ ଦେବେ। କିନ୍ତୁ କାର୍ଯ୍ୟାଦେଶ ଦେଇ ହେବ ନାହିଁ। ତା'ର କାରଣ ହେଉଛି 2011ରେ ଜନଗଣନା ହେଇଥିଲା, 2021ରେ ଜନଗଣନା ହେବା କଥା, କୋଭିଡ଼ ପାଇଁ ଜନଗଣନା ହେଇପାରିନି। ଯଦି ପରିବାର ସଂଖ୍ୟା, ପରିବାର କ୍ରମିକ ନମ୍ବର ଆସିବନି, ପରିବାର ସର୍ଭେ ଆସିବ ନାହିଁ, ତାହେଲେ ତାଲିକା କେମିତି ପ୍ରସ୍ତୁତ ହେବ? ଯଦି ଗୋଟା ବାପ 22,000 ଟଙ୍କାର ଇନ୍ଦିରା ଆବାସ ନେଇଥିବ, ତା'ର 3 ପୁଅ, ସେ ତ ଅଲଗା ହେଇଗଲେଣି, ତାଙ୍କର ପରିବାର କ୍ରମିକ ନମ୍ବର ନ ଆସିଲେ ପକ୍କା ଘରଟା କେମିତି ଆଲଟମେଣ୍ଟ ହେବ? ତେଣୁ ଇଏ ଯାହା ବି ହେଉଛି, ଯେଉଁ ଭେଳିକି ହେଉଛି, ତାହାକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଏବଂ ଗରିବ ଲୋକମାନେ ଇନ୍ଦିରା ଆବାସ ପାଇବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ତା ପାଇଁ ସମ୍ପୂର୍ଣ୍ଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। ଏ ଚଞ୍ଚକତା ନ କରାଇ ସହୃଦୟର ସହ ଗରିବ ଲୋକମାନଙ୍କର ସମସ୍ୟାକୁ ବିଚାରକୁ ନେଇ ତୁରନ୍ତ ଜନଗଣନା କରି ଘର ତାଲିକା ପ୍ରସ୍ତୁତ ସହ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଙ୍କୁ ତୁରନ୍ତ ଘର।
ମିଳିଥିବା ସୂଚନା ମୁତାବକ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ ସାଲେପୁର ବ୍ଲକରେ ଫନି ସ୍ପେଶାଲ ହାଉସ୍ ଓ ଭୂମିହୀନ ହିତାଧିକାରୀ ଯଥାକ୍ରମେ ନିଶ୍ଚିନ୍ତକୋଇଲିରେ 1530 ଜଣ ଫନି ସ୍ପେଶାଲ ହାଉସ୍, 52 ଜଣ ଭୂମିହୀନ, ମାହାଙ୍ଗାରେ 551 ଜଣ ଫନି ସ୍ପେଶାଲ ହାଉସ୍, 42 ଜଣ ଭୂମିହୀନ। ସେହିଭଳି ସାଲେପୁର ବ୍ଲକରେ 441 ଜଣ ଫନି ସ୍ପେଶାଲ ହାଉସ୍ ଏବଂ 2 ଜଣ ଭୂମିହୀନ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ହେଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆବାସ ଯୋଜନାକୁ ନେଇ ରାଜନୀତିରେ ନିଷ୍ପେଷିତ ହେଉଛନ୍ତି ସାଲେପୁର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଳି ଓଡ଼ିଶାର ଅସଂଖ୍ୟ ଯୋଗ୍ୟ ହିତାଧିକାରୀ। ତେବେ ଆସନ୍ତା 2023 ମସିହା ଜାନୁଆରୀ 16 ତାରିଖରେ ଆବାସ ଯୋଜନାର ପୋର୍ଟାଲରେ ଉଭୟ ଫନି ପ୍ରପୀଡ଼ିତ ଓ ଭୂମିହୀନ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ନିମନ୍ତେ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି ଏବଂ 18 ତାରିଖରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ନିମନ୍ତେ ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ପ୍ରସ୍ତୁତ ହୋଇଥିବା ସୂଚନା ମିଳିଥିବା ବେଳେ ସରକାରଙ୍କ ଆବାସ ଯୋଜନା ଗୃହ ଆବଣ୍ଟନ ନିର୍ଦ୍ଦେଶ ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ।
ସାର୍, ଆବାସ ଯୋଜନାରେ ଘର ମିଳିବା ପାଇଁ ବହୁତ ଯୋଗ୍ୟ ହିତାଧିକାରୀ ଏବେ ବି ବାକି ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ, ଅନ୍ୟ ଜାଗାରେ ମଧ୍ୟ। ଏବେ ସାର୍, କେବେ ଲୋକ ଘର ପାଇବେ? 2-3 ବର୍ଷ ହେଲାଣି ପାଉନାହାନ୍ତି ଆବାସ ଯୋଜନାରେ ଘର।
ଆମର ପ୍ରାୟୋରିଟି ୱେଟିଂ ଲିଷ୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ବ୍ଲକ ଭିତରେ ଯେତିକି ବେନିଫିସିଆରୀ ପାଇବାକୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମେ ଲିଷ୍ଟ କରିକି ସେମାନଙ୍କୁ ରଖିଛୁ। ତାଙ୍କର ଜବ୍ କାର୍ଡ଼ ଭେରିଫିକେସନ୍ ମଧ୍ୟ କରୁଛୁ। ଏଲଙ୍ଗ ୱିଥ୍ that ଆମର ଆଉ ଥରେ ସାନିଟାଇଜେସନ୍ ମଧ୍ୟ କରୁଛୁ ଯେ ତାଙ୍କ ଭିତରୁ କିଛି ଇନଏଲିଜିବଲ୍ ଲୋକ ରହିଯାଇଥିବେ ଯଦି, ସେମାନେ ନ ପାଆନ୍ତୁ, ଯୋଗ୍ୟ ହିତାଧିକାରୀ ହିଁ ପାଆନ୍ତୁ। ଆଉ ଖୁବ୍ ଶୀଘ୍ର ସରକାର ଯେତେବେଳେ ଆମକୁ ଲିଷ୍ଟ ଦେଇଦେବେ, ଯେ ଟାର୍ଗେଟ୍ ଦେଇଦେବେ, ଆମେ ଲିଷ୍ଟ ଅନୁଯାୟୀ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କୁ ପୁନର୍ବାର ଇନକ୍ୱାରି କରିକିନା ଦେବା ପାଇଁ ବ୍ୟବସ୍ଥା କରିବୁ ଆଉ ସାଙ୍କସନ୍ କରିକି ଫେର ପେମେଣ୍ଟ ମଧ୍ୟ ରିଲିଜ୍ କରିବୁ।
ସାର୍, ଆବାସ ଯୋଜନାରେ କେଉଁ କାଟାଗୋରୀର ମାନେ ବେନିଫିସିଆରୀ ମାନେ ବେନିଫିଟେଡ଼ ହେବେ?
ଆମର ଆବାସ ଯୋଜନା ଅନୁଯାୟୀ ଆମେ କିଛି ଲ୍ୟାଣ୍ଡଲେସ୍ ଲୋକ ମଧ୍ୟ ଅଛନ୍ତି, ତାଙ୍କର ଇନକ୍ୱାରି ମଧ୍ୟ ସାରିଛୁ। ସେଥିରୁ ଯେଉଁମାନଙ୍କର ଜାଗା ସରକାର ଦେଇପାରିବେ, ଆମେ ଚେଷ୍ଟା କରିବୁ ସେମାନଙ୍କୁ ମଧ୍ୟ ଘର ଦେବୁ। ତା ସହିତ ଆମର SC ST କାଟାଗୋରୀରେ ମଧ୍ୟ ବିଭିନ୍ନ କାଟାଗୋରୀ, ଅଦର୍ସ OC category ମଧ୍ୟ ଅଛି। ସେଇଟା ଗାଇଡ଼ଲାଇନ୍ ଆସିଲା ପରେ ଆମେ ଡିଟେଲ୍ସରେ କହିପାରିବୁ ଆଉ ଟାର୍ଗେଟ୍ ଅନୁଯାୟୀ ଆପଣ ଜଣାଇପାରିବୁ।
ଫନି?
ଫନି ପାଇଁ ଆମେ କିଛି ଲୋକଙ୍କୁ ଇନକ୍ୱାରି କରିକିନା ରଖିଥିଲୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ଅଛି। ଆମେ ତାଙ୍କର ମଧ୍ୟ ସାନିଟାଇଜେସନ୍ ଆଉଥରେ କରୁଛୁ। ଟାର୍ଗେଟ୍ ଅନୁଯାୟୀ ଆମେ ଯେତିକି ଲୋକ ଦେଇପାରିବୁ, ତା ଭିତରୁ ଆମେ ଚେଷ୍ଟା କରିବୁ ସେମାନଙ୍କୁ ପୁନର୍ବାର ଇନକ୍ୱାରି କରି ଦେବା ପାଇଁ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।